କହିଲୁ ତୁ ମା ବୟସୁ?
ହଁ।
ର ର ର, ମୁଁ ମିଠା ନେଇକି ଆସେ।
ହଁ।
ଆଲୋ ସୁନା, ତୁ ବାହା ହେଇନୁ, ମା ହେଇନୁ କେମିତି?
କଣ ମୁଁ ବୁଝିପାରୁନୁ? ସେଦିନ ଛାତ ଉପରକୁ ଗଲାବେଳେ ତୁ ଯୋଉ ମତେ ପଛପଟରୁ କୁଣ୍ଡେଇ ପକେଇଥିଲୁ, ସେଇଥିପାଇଁ ମୁଁ ମା ହବାକୁ ଯାଉଛି।
ହଁ, କୁଣ୍ଡେଇ ପକେଇଲି, କୁଣ୍ଡେଇ ପକେଇଲି, କିଏ କଣ ମା ହେଇଯାଏ?
ସଫା ସଫା କହିଦଉଛି, ବେଶୀ ଚାଲାକି ଦେଖିବାକୁ ଚେଷ୍ଟା କରନା। ଏମିତି କହି ମୋ ମୁଣ୍ଡ ଜମା ଗରମ କରନା। ଭଲରେ ଭଲରେ କହୁଛି, ଚାଲ ଆମେ ମନ୍ଦିରରେ ବାହା ହେଇଯିବା।
ବାହା ହେଇଯିବା?
ହଁ।
ତୋ ମୁଣ୍ଡ କାମ କରୁଛୁ ଟି? ଆଲୋ, ବାବୁଙ୍କ ଘରେ ଚାକର ମୁଁ, ଟଙ୍କା 10-12 ହଜାର ଦରମା, ସେଇଟା ମୋ ଗଞ୍ଜେଇ ଖର୍ଚ୍ଚ ନିଅଣ୍ଟ। ମୁଁ ପୁଣି ତତେ ବାହା ହେବି? ଅସମ୍ଭବ।
କଣ କହିଲୁ, ଅସମ୍ଭବ?
ହଁ, ଅସମ୍ଭବ।
ତାହେଲେ ଠିକ ଅଛି, ଆଜି ବାବୁ ଆସନ୍ତୁ, ତାଙ୍କୁ କହି ଅସମ୍ଭବଟା କେମିତି ସମ୍ଭବ ହବ ସେଇଟା ମୁଁ ବୁଝିବି, ହେଲା?
ଏ ଶୁଣ ଶୁଣ ଶୁଣ, ମୁଁ ତ ଆଜି ଟିକେ ମଜା କରୁଥିଲି ନା।
କଣ କହିଲୁ, ମଜା କରିଥିଲୁ? ଏମିତି ମଜା କେହି କାହା ସହିତ କରନ୍ତି?
ଆଲୋ, ଭାଗ୍ୟରେ ଥିଲେ ତୋ ପରି ସ୍ତ୍ରୀ ମିଳେ। ମୁଁ କଣ ତୋ ସାଥିରେ ମଜା କରିବି? ହଉ ହେଲା, ତୁ ରାଗେନି, ଆମେ କାଲି ଯାଇ ମନ୍ଦିରରେ ବାହା ହେଇଯିବା। ଏବେ ହେଲା?
ଆଉ ମୁଁ?
ତୁ ପୁଣି କିଏ?
ଆଚ୍ଛା କହିଲୁ, ସିଏ ତ ସ୍ତ୍ରୀ ହବ, ତାହେଲେ ମୁଁ କଣ ହେବି?
ଶାଳୀ।
କଣ କହିଲୁ?
ଶାଳୀ, ଶାଳୀ।
ମୁଁ ଶାଳୀ? ମୁଁ ତ ଶାଳୀ ହେବି, ମୁଁ ତ ଶାଳୀ ହେବି ନା?
ହଁ, ର ର ର, ଗୋଟେ କାମ କରିବା।
କଣ?
ଓଡ଼ିଶାରେ ଯେମିତି ଡବଲ ଇଞ୍ଜିନ ସରକାର ଚାଲିଛି, ତୁ ତାକୁ ପଚାର, ସିଏ ଯଦି ରାଜି ହବ ମୁଁ ତମ ଦି ଜଣଙ୍କୁ ହ୍ୟାଣ୍ଡେଲ କରିଦେବି। ଆଉ କଣ?
ସାଧୁଆ, ବେଶୀ ତ କଥା କରୁଛ। ହଁ, ଆଡୁ ସାଡୁ କଥା କଣ ମୋ ସହିତ?
ତମେ କଣ ଏମିତି କଥାବାର୍ତ୍ତା କରୁଛ? ତମେ କିଏ?
ତମ ପରି ଏ ସାଧୁଆ ମତେ ବି ଭଲ ପାଉଥିଲା। ହଁ, ମୋ ସହିତ ଖରାପ ସମ୍ପର୍କ ବି ରଖିଥିଲା। ଆଉ ମୁଁ ଗର୍ଭବତୀ ହେଲି, ହେଲେ ଇଏ କାଳିଆ ଭୁଆଁ ବୋଦା ସେ ଗର୍ଭକୁ ନଷ୍ଟ କରିବା ପାଇଁ ବାଧ୍ୟ କରୁଥିଲା।
ଏ ଅନାନି, ମିଛ କହନି। ଏ ତ ଗର୍ଭ ନଷ୍ଟ କରିବା ବାଧ୍ୟ ମୁଁ କରିଥିଲି?
ହଁ ହଁ, ତୁ ମତେ ବାଧ୍ୟ କରୁଥିଲୁ।
ଏଇଠି କାମ ତୋର, ମେଡିସିନ ଆଣିଲୁ ତୁ, ଖାଇଲୁ ତୁ, ଶିଶୁ ତ ମହାପାପ କଣ ମୋ ଦେହରେ ଲଗାଉଛୁ?
ପାପ ଲାଗିନି, ଏବେ ପାପ ଲାଗିବ। ତୋ ହାତରେ ହାଙ୍କ ପକେଇ ତୁ ଜେଲ ଚାଲିଯିବୁ। ଆବେ ଏଇ, ଶୀତଳ ମ୍ୟାଡମଙ୍କ ସ୍ୱାମୀକୁ ମାରିଦେବା ପାଇଁ, ବାଘ ମୁଖା ପିନ୍ଧି ମାରିଦେବା ପାଇଁ ଚେଷ୍ଟା କରୁଥିଲୁ ତୁ।
କଣ କହିଲ ତମେ? ହଁ ଭଉଣୀ, ଶୀତଳ ଦିଦିକୁ ସ୍ୱାମୀକୁ ଇଏ ମାରିବାକୁ ଚାହୁଁଥିଲା?
ହଁ।
କିନ୍ତୁ କାହିଁକି?
ଖାଲି ସେତିକି ନୁହେଁ, ଇଏ କାଳିଆ ଭୁଆଁ ମତେ ଟଙ୍କା ଦେଇଥିଲା ଶୀତଳ ମାମୁଙ୍କ ସ୍ୱାମୀକୁ ମାରିଦେବା ପାଇଁ ମେଡିକାଲରେ। ହେଲେ କାହିଁକି କେଜାଣି ମୋ ମନକୁ ପାପ ଛୁଇଁଲା। ମୁଁ ଦିନ ରାତି ତାକୁ ସେବା କରି ତାକୁ ବଞ୍ଚେଇ ଦେଲି। ହେଲେ ୟାର କଣ ମନ ଶାନ୍ତି ହେଲା? ମୋ ଅଶ୍ଳୀଳ ଭିଡିଓ ରଖି ମତେ ବ୍ଲାକମେଲିଂ କଲା ଆଉ ମତେ ବାଧ୍ୟ କଲା ସମ୍ପଦ ବାବୁକୁ ବାହା ହବା ପାଇଁ।
କିନ୍ତୁ ଏସବୁ କରିବା ପାଇଁ କଣ ପାଇଁ ସେ ଚାହୁଁଥିଲା?
ସମ୍ପଦ ସୋନୁଆଙ୍କୁ ବାହା ହେଇସାରିଲା ପରେ ଶୀତଳ ଦିଦି ବାହା ହେଇଥାନ୍ତି ମୁଁ।
କଣ କହିଲୁ? କଣ କହିଲୁ ତୁ? ଶୀତଳ ଦିଦିକୁ ତୁ ବାହା ହେଇଥାନ୍ତୁ?
ହଁ।
କେମିତି?
ସବୁ ହେଇଥାନ୍ତା ଫିଲ୍ମ ଷ୍ଟାଇଲରେ। ଶୀତଳ ବାବୁ ସେପଟେ ବଡ଼ ସେଇ ଗାଡ଼ିରେ ଆସିଥାନ୍ତେ, ଏପଟେ ଶୀତଳ ଦିଦି ମଙ୍ଗୁଳା କନ୍ୟା ତାକୁ ଆସିବା ଆଡକୁ ଚାହିଁ ବସିଥାନ୍ତେ। ସେପଟେ ସୀତା କାର ଆକ୍ସିଡେଣ୍ଟ ହେଇଥାନ୍ତା, ନହେଲେ ବାଘ ଅକା ହେଇଥାନ୍ତା। ଏପଟେ ଭାଳେଣି ପଡ଼ିଥାନ୍ତା, ମଙ୍ଗୁଳା କନ୍ୟାକୁ ବାହା ହବ କିଏ, କିଏ ବାହା ହବ ମଙ୍ଗୁଳା କନ୍ୟାକୁ? ଆଉ ମୁଁ ସେତେବେଳେ ପଟାସ କିଣା କହିଥାନ୍ତି, ଯଦି ଶୀତଳ ଦିଦି କିଛି ଅବଶେଷ ନଥାଏ ତାହେଲେ ତାଙ୍କୁ ବାହା ହେବି ମୁଁ। ଯଦି ସେୟା ନ ହେଇଥାନ୍ତା ତାହେଲେ ଶୀତଳ ଦିଦି ରେ କହିଥାନ୍ତେ ରେ।
ହଇରେ ବାଡି ଖିଆ, ଜଗଣି ଖିଆ, କାଳିଆ ଭୂତ, କଣ କହିଲୁ ତୁ? ମୋ ଶୀତଳ ଦିଦିକୁ ରେପ୍ କରିଥାନ୍ତୁ? ଏତେ ରେପ୍ କଲା ବାଲା ତୁ, ଆଜି ମୁଁ ତ
ଏ କଣ ମଜା?
ତଣ୍ଟି କଡ଼ା କରି ମୁଁ ଆଜି ରକ୍ତ ପିଇଯିବି।
ଏଇଠି ଇଏ କାଳିଆ ଭୁଆଁକୁ ଜମା ଛାଡ଼ିବନି। ମୁଁ ଏଇ ସାଙ୍ଗେ ସାଙ୍ଗେ ପୋଲିସ ଷ୍ଟେସନ ଯାଉଛି।
ତମେ ଯାଅ ବାବୁ।
ଆବେ କଣ କହିଲୁ? କୁଆଡେ ଯିବୁ?
ପୋଲିସ ଷ୍ଟେସନ ଯିବି।
ପୋଲିସ ଷ୍ଟେସନ ଯିବୁ?
ହଁ।
ମୋ ନାଁରେ ଏଫଆଇଆର ଦେବୁ?
ହଁ।
ଏବେ ସିଧା ଉଡି ଉଡି ସ୍ୱର୍ଗକୁ ଯା।
ମାନେ? ନାଇଁ।
ଆରେ ତୁ ଏ କଣ କରୁଛୁ? ତୁ ମଣିଷ ନା ପଶୁ?
ବାବୁ, ଦେଖନ୍ତୁ, ଏଇଠି ପାଗଳ ହେଇଗଲାଣି। ଏ ମଣିଷର ଗୋଟେ ପଶୁ ପାଲଟି ଯାଇଛି। ଚାକର ହେଇ ମାଲିକ ହବାର ସ୍ୱପ୍ନ ଦେଖିଲାଣି ଇଏ।
ସ୍ୱପ୍ନ ସେ ଦେଖୁନି, ତାକୁ ସ୍ୱପ୍ନ ଦେଖେଇଛି ମୁଁ।
ଆଉ ସାନବାବୁ, ତାମାନେ ଆପଣ ବି?
ଏ କାହାଣୀର ଲଙ୍ଗୁର ଆକ୍ଟିଂ କରି କରି ବୋର ଲାଗିଲାଣି, ଏବେ ଟିକେ ଦୈତାରୀ ପଣ୍ଡା ହେଇଯିବା।
ତାମାନେ ଆପଣ କଣ କହିବାକୁ ଚାହାନ୍ତି? କଣ କରିବାକୁ ଚାହାନ୍ତି ଆପଣ?
ତମେ ଦିଟା ଏତେ ସବୁ କଥା ଜାଣି ସାରିଲାଣି ଯେତେବେଳେ, ତମେ ଦିଟା ମରିବ। ବାବୁ, ଆବେ ରେପ୍ ସିନ୍ଟା ଷ୍ଟାର୍ଟ କର।
ନାଇଁ ନାଇଁ ନାଇଁ।
ଆରେ ନାଇଁ ନାଇଁ କଣ? ହଁ ହଁ କଣ? ହଁ। ବାବୁ, ଆପଣ ଅନୁଷ୍ଠାନ କରିଛନ୍ତି ଏ ସୂଚନା ପାଇଁ ତମର ଲୋଭ ଅଛି ବୋଲି।
ହଁ।
ଆଉ ଡେରି କାଇଁ କଲେ? ଆଜି ମନସ୍କାମନା ପୂର୍ଣ୍ଣ କରିଦିଅନ୍ତୁ।
ହଉ।
ଆଉ ଡେରି କାଇଁ କଲେ? ସେଇଟା ମତେ ଦିଅନ୍ତୁ ଆଉ ଏଇଟାକୁ ଆପଣ ନେଇଯାଆନ୍ତୁ।
ନେ।
ବେଇମାନ, ପଶୁ, ଶଇତାନ, ତୋତେ ମୁଁ ଜମା ଛାଡ଼ିବିନି। ତୋ ତଣ୍ଟି କଣା କରି ମୁଁ ରକ୍ତ ପିଇଦେବି, ମାରିଦେବି ତୋତେ ମୁଁ।
ତୁ ମତେ ମାରିବ? ଆବେ ଏ ସାଧୁ।
ହଁ ବାବୁ।
ରେପ୍ ସିନ୍ ସରିଲା, ଏବେ ମର୍ଡର ସିନ୍।
ବାବୁ, ଏମାନେ ଜମା ଭଲ ଲୋକ ନୁହନ୍ତି ବାବୁ, ଏ ମଣିଷ ନୁହନ୍ତି, ଗୋଟେ ଗୋଟେ ରାକ୍ଷସ। ଶୀତଲ ଦିଦିକୁ ସ୍ୱାମୀକୁ ବାଘ ମୁକାମି ଏତି ଏମାନେ ମାରିଦେବ।
ତମେ
ମୋର ଭୁଲ ହେଇଯାଇଛି।
ଆଉ ଗୋଟେ ମାରୁନ। କାଟିଲାନି ନା? ଆଉ ଗୋଟେ ମାର। ଶେଷ ମାଡ଼ଟା ଟିକେ ରାଗିକି ମାରିଲ ବୋଧେ, ଭାରି ଜୋରେ କାଟିଲା।
ବଡ଼ ବେଇମାନ ତମେ, ଏତେ ବଡ଼ ସ୍ୱାର୍ଥପର ତମେ। ଆରେ, ଏ କଥା ମତେ କେମିତି ଲୁଚେଇଥିଲ? ଆରେ, ମୁଁ କଥା ପଚାରୁଛି।
ଜାଣିଛ ଯଦି ପଚାରୁଛ କାହିଁକି?
ମାନେ?
ମାନେ ତମେ ବି ତ ମତେ କମ୍ କଥା କହିନ ନା। ତମେ ବୋଧେ ଚରିତ୍ରହୀନ ବେଶ୍ୟା ବୋଲି କହିଛ। ସତ କହିଲ, ମୁଁ କଣ ଚରିତ୍ରହୀନ?
ଖାଲି ତୁ। ଆଉ ଗୋଟେ ମାର।
ମୁଁ କଣ ବେଶ୍ୟା?
ତମକୁ ଗେଲରେ ମାରିଲି, ଇଏ ଟୋକା ଏମିତି କାନ୍ଦୁଛି କାହିଁକି? ଓ, ବେଶୀ ବାପ ସୁଆଗ ଦେଖେଇ ହେଉଛି ନାଇଁ?
ସେ କାନ୍ଦିବନି, ସେ ମୋ ପୁଅଟି।
ଏ ସାଙ୍ଗ, ବାପା ମା ଦିଟା ମରିଗଲେ।
ଏଇ ଛୁଆଟା ମରିଗଲେ ଚାପ୍ଟରଟା ପୁରା କ୍ଲୋଜ।
ଆଉ ନେ, ତା ହାତଟାକୁ ଆବେ, ମୋ ନାତିଟାକୁ ଛାଡ଼ିଦେ କହୁଛି, ତା ନହେଲେ ଶିବା ପଣ୍ଡା ଆଜି ବ୍ରାହ୍ମଣରୁ ଚଣ୍ଡାଳ ସାଜିଯିବ। ବ୍ରହ୍ମ ଚଣ୍ଡାଳ, ବ୍ରହ୍ମ ଚଣ୍ଡାଳ। ଏ ପୁଅ, ଏ ପୁଅ, କଥା କହ। ଏ ପୁଅ, ଆଖି ଖୋଲ, ଆଖି ଖୋଲ। ସମ୍ପଦ, ଏ ସମ୍ପଦ, ସମ୍ପଦ, ଏ ସମ୍ପଦ।
ସେମାନଙ୍କୁ ତମମାନେ ଆଉ କେହି ବି ଡାକନି, କାରଣ ସେ ଦୁଇ ଜଣ ଯାକ ଆଉ ଜମା ଉଠିବେନି। କାହିଁକି ନା ସେମାନେ ପରା ଆମ ଭାଗ୍ୟରେ ନାହାନ୍ତି।
ଜୀବନର ରାସ୍ତା ଭାରି ଅଙ୍କା, କେତେବେଳେ ଫୁଲ କେତେବେଳେ କଣ୍ଟା। ଜୀବନର ରାସ୍ତା ଭାରି ଅଙ୍କା, କେତେବେଳେ ଫୁଲ କେତେବେଳେ କଣ୍ଟା। ସପନକୁ ଖୋଜି ଖୋଜି ଠିକଣାଟା ଯାଏ ହଜି, ସପନକୁ ଖୋଜି ଖୋଜି ଠିକଣାଟା ଯାଏ ହଜି। ଆଖିକୁ କହୁଛି ଲୁହର ଢେଉ, ତୁ ବୋଧେ ମୋ ଭାଗ୍ୟରେ ନାହୁଁ, ତୁ ବୋଧେ ମୋ ଭାଗ୍ୟରେ ନାହୁଁ, ତୁ ବୋଧେ ମୋ ଭାଗ୍ୟରେ ନାହୁଁ, ତୁ ବୋଧେ ମୋ ଭାଗ୍ୟରେ ନାହୁଁ।